କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ସୂଚନା ମୁତାବକ, ଦୁର୍ଗାପୂଜା ସମୟରେ ଜନୈକ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କାଠଗଡ଼ା ସାଇ ଅଞ୍ଚଳରେ ଥିବା ଏକ କ୍ୟାଫେରେ ଜନ୍ମଦିନ ପାଳିଥିଲେ। ଏ ସମୟରେ ତାଙ୍କ ବନ୍ଧୁ କ୍ୟାଫେ ମାଲିକଙ୍କୁ ହାତ କରି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ଏହାକୁ ନେଇ ପ୍ରାୟ ଏକ ମାସ କାଳ ପୁରୁଷ ବନ୍ଧୁ ଅନ୍ୟ ଅଭିଯୁକ୍ତମାନେ ଛାତ୍ରୀଙ୍କୁ ବ୍ଲାକମେଲ କରି ଆସୁଥିଲେ। ଶେଷରେ ଯୋଜନାବଦ୍ଧ ଭାବରେ ଛାତ୍ରୀଙ୍କୁ ବାରଙ୍ଗ ଅଞ୍ଚଳକୁ ଡକାଇ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀଙ୍କ ଲିଖିତ ଏତଲାକୁ ଭିତ୍ତି କରି ଏସ୍ପି ସ୍ୱସ୍ତିକ ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଓ ପୁରୀଘାଟ ପୋଲିସ ମିଳିତ ଭାବରେ ତଦନ୍ତ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କଟକ ଡିସିପି ଜଗମୋହନ ମୀନା ପ୍ରତିକ୍ରିୟାରେ କହିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଟକରେ ଆଇନ ସୁରକ୍ଷା ଆଉ ନାହିଁ ବୋଲି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ନିଜର ବିରକ୍ତି ଭାବ ପୋଷଣ କରିଥିଲେ।
ଯେମିତି କହିବି, ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡିବ। ଆଉ ଏଇଟା ଏସ୍କାଲେଟ ହେଇକି ଆମର ଯୋଉ ହୋମ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କଣ ହେଇଛି, ଝିଅଟା କୋଉଠି ଅଛି, କେମିତି କଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଯୋଉ ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ପୁଲିସର କର୍ତ୍ତବ୍ୟ ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଅବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
ସାର୍, କଣ କଣ ସେକ୍ସନ ଲାଗିଛି, କଣ ଦଫାରେ ଆରେଷ୍ଟ?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 BA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ସାର୍, ଏଇ ଛଅ ଜଣଙ୍କୁ
ସାର୍, ସେ ଭିଡ଼ିଓ ଆଉ ଭାଇରାଲ କରିଛି କି? ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡ଼ିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ SFSL କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡ଼ିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି SFSL report ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ସାର୍, ଏ ଯୋଉ ଆରେଷ୍ଟେଡ ଆକ୍ୟୁଜ ମାନଙ୍କୁ ଛାଡିକି ଆପାର୍ଟ ଫ୍ରମ୍ this six ଆଉ କିଏ ଅଛନ୍ତି କି ଏଥିରେ, ନା ଧରା ପଡିନାହାନ୍ତି?
ସାର୍, ଭିଡ଼ିଓ ଯେମିତି।
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ 6 ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ।
ଏନି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।